କ'ଣ ଫାଷ୍ଟ ଉତ୍କଳ। ଗାଇଜ୍, ମୁଁ ଆସିକି ପହଞ୍ଚିଲେ। ଉତ୍କଳ ଖାଇବା ଆସୁନି ଏବେ। ମୋମୋ ଖିଆ ସରିଲା। ଉତ୍କଳ ଚପଲ କିଣିବାକୁ ଆସି।
Hello guys, welcome to back my YouTube channel.
ଜୟ ଜଗନ୍ନାଥ, ଜୟ ଶ୍ରୀରାମ କୃଷ୍ଣ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁଜ୍ ବ୍ଲଗ୍ରେ। ବର୍ତ୍ତମାନ ମୁଁ 4ଟା ବେଳ ଟାଇମ୍ରେ ବାହାରି ଗଲି। 4ଟା ବେଳେ, 5ଟା ବାଜିଲାଣି, ବାହାରି ଗଲିଣି କୁଆଡ଼େ ଟିକେ ବୁଲାବୁଲି କରିବାକୁ। ହେଇକି ଯାଉଛି। ଗାଡ଼ି ଏବେ ଟିକେ ତେଲ ପକେଇବା, ତେଲ ନାହିଁ, ନେଇକି ପକେଇକି ବାହାରିବା କୁଆଡ଼େ ଟିକେ ଯିବା। କୁଆଡ଼େ କ'ଣ କରୁଛି କହୁଛି ଉତ୍କଳ ଯିବାକୁ। ଚାଲ ଟିକେ ଯିବା, ବୁଲାବୁଲି କରିବା, ଆସିବା। ଚାଲ ଉତ୍କଳ। ଗାଇଜ୍, ବର୍ତ୍ତମାନ ଆଜି ଉତ୍କଳ ପିକନିକ୍ ଚାଲିଲି। ଆଉ ସେ କହୁଛି ମୋ ରୂପାଲି ଯିବାକୁ। ଚାଲ ଯିବା। ଆଗ ଗାଡ଼ି ତେଲ ପକେଇଲେ ଖାଇବାକୁ ଯଦି ନ ଦେବ ବାଡ଼େଇବି। ସେ କହୁଛି ଜିନିଷ କିଣିବ ବୋଲି। ମୋତେ ଗୋଟେ ବାଦାମ ସେକ୍, ଶୁଣ ଶୁଣ, ମୋତେ ଗୋଟେ ବାଦାମ ସେକ୍ ଦେବ। ହଁ, ଚାଲ। ହଁ ମାଇଲେ, ଯଦି ନଦେଲେ ଆପଣ ଅଛନ୍ତି। ଚାଲ। ଗାଇଜ୍, ବର୍ତ୍ତମାନ ଆସିକି ତେଲ ଟାଙ୍କିରେ। ଉତ୍କଳ ଦଉନି ତେଲ ପକେଇବାକୁ ପଇସା, ଆଣିକି ପଳାଇଲା, କିନ୍ତୁ ତେଲ ପକେଇବାକୁ ପଇସା ଦଉନି। କ'ଣ କରିବା? ଗାଇଜ୍, ତେଲ ପକେଇଦେଲୁ, ଅଣ୍ଟା ପୁରା ଫୁଲ୍ ଦେଖେଇଦେଲା। ଚାଲ ରୂପାଲି ଯିବା, କ'ଣ ଚପଲ କିଣିବ କେତେ ଟଙ୍କା ଦେଖିବା। କହିଛନ୍ତି ତ ଖାଇବାକୁ ଦେବେ ବୋଲି, ଦେଖାଯାଉ। ଚାଲ। ଆମ ଗାଡ଼ି ବିନା ତେଲରେ ଚାଲୁଛି। ଦେଖିପାରୁଥିବେ, ଚାବି ଅଫ୍ ଅଛି କିନ୍ତୁ ଗାଡ଼ି ଚାଲିଛି। ଆମେ ଚାଲିଛୁ, ତା ସହିତ ଗାଡ଼ି ବି ଚାଲିଛି। ଚାଲନ୍ତୁ, କୋଉ ଯାଏଁ ଗାଡ଼ି ଯାଉଛି ଦେଖିବା। ଗାଡ଼ି ଚାଲିଛି ଆଉ କ'ଣ ଭଲ କଥା ନା ଆଉ, ବିନା ତେଲରେ ଗାଡ଼ି ଚାଲିଲା ଆଉ। ଚାଲ। ତ ଗାଇସ୍, ଉତ୍କଳ ଆସିକି ଏବେ ଚପଲ କିଣୁଛି, ଦେଖୁଛି। ଦେଖନ୍ତୁ, ଦୁଇଟା ଚପଲ ପିନ୍ଧି, ଗୋଟେ ନାଲି, ଗୋଟେ ୟେଲୋ ପିନ୍ଧିକି ଦେଖିବେ। ଗାଇସ୍, ଉତ୍କଳ ବର୍ତ୍ତମାନ ଚପଲ କିଣିକି ଆଣିକି ଆଇଲେଣି। ଯାଇକି ଦେଖନ୍ତୁ, ଆଗରେ ବସି ପଡ଼ିଲାଣି। ଖଟିଟା ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଥିବ। କହିପାରିବେ ଗାଇସ୍, ଖଟିରେ କିଏ ଆସିକି ବସନ୍ତି ନା? ଆମେ ଜାଣିଛୁ ରାଜ ଭାଇ ଆସନ୍ତି ବସନ୍ତି, କିନ୍ତୁ ଆଜି ରାଜ ଭାଇଙ୍କର କେହି ଗୋଟେ ନାହାନ୍ତି। କେତେବେଳେ ଆସିକି କେଜାଣି। ଦେଖିପାରୁଥିବେ, ଚପଲ ଆଣିକି ଆଇଛନ୍ତି, ଯୋଉଟାର ଦାମ ହେଉଛି 650 ଟଙ୍କା, କିନ୍ତୁ ଆମେ ପିନ୍ଧିଛୁ କେତେ ଟଙ୍କା। ଦେଖନ୍ତୁ କୋଉ ଭଳିଆ ଚପଲ ଦେଖନ୍ତୁ ଗାଇସ୍। ଆଉ ଉତ୍କଳ ହେଇକି ଚପଲ ଦେଖନ୍ତୁ ଭାଇ। ପିନ୍ଧ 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 ପିନ୍ଧ, ଦେଖ, ପିନ୍ଧ ପିନ୍ଧ ପିନ୍ଧ। ଗାଇସ୍, ଦେଖିପାରୁଛନ୍ତି ଉତ୍କଳ ଏଇ ଚପଲ ୟେଲୋ କଲର୍, ଆଉ ପିଙ୍କ କଲର୍ଟା ହେଇଥିଲା ଟିକେ ଭଲ ଲାଗିଥାନ୍ତା। ଆଉ ଗାଇସ୍, ରୂପାଲି ଯାଇଥିଲୁ, କିନ୍ତୁ ଗୋଟେ କାମ ପଇଲା ମୋର, ବାହାରୁଛୁ ଝାରପଡ଼ା। ତାପରେ ଯାଇ ଦେଖିବା କ'ଣ ହେଉଛି ଆଉ କ'ଣ ନାହିଁ। ଆଉ ଚାଲ। ତ ଗାଇସ୍, କାମ ସରିଗଲା। ଉତ୍କଳ ହେଇକି ଟିକେ ଛାଡ଼ି ଦେଇଥିଲୁ କୋଉଠି ଦୋକାନଟି। ବର୍ତ୍ତମାନ ଯାଉ ସଚିନା ଦୋକାନଟି ଉତ୍କଳ ନେବାକୁ। ଚାଲ ଯିବା। ସଚିନା ଦୋକାନ ପାଖାପାଖି ହେଇଗଲା, ଚାଲ ଯାଇ କଥା ହଉଛି। ଗାଇଜ୍, ମୁଁ ଆସିକି ପହଞ୍ଚିଲେ ଆସିକି ସଚିନ ଭାଇ ପାଖରେ। ଉତ୍କଳ ଭାଇ ବସିକି ଗପୁଛି କାହା ସହିତ କେଜାଣି। ସଚିନ ଭାଇ ତ ବେପାରରେ ବ୍ୟସ୍ତ। ଚାଲନ୍ତୁ ଯିବା। ଉତ୍କଳ ଭାଇ କହିଦେଲା ଦବକୁ କ'ଣ ବାଦାମ ସେକ୍ ପିଇବାକୁ, ଏବେ କହୁଛି ମୁଁ ଦେବି ମୋମୋ ଖାଇବାକୁ। ଦବ ଟିକେ ମୋମୋ ଖାଇବାକୁ? ଏ ପୁଅ, ମୋମୋ ଖାଇବାକୁ ଦବ ଟିକେ? ହଁ ମାଇଲେଣି। ଚାଲନ୍ତୁ, କେତେବେଳେ ଦଉଛନ୍ତି ଦେଖିବା। କ'ଣ ଚିକେନ୍ ନା ସାଧା ନା ଷ୍ଟିମ୍ ନା ପନିର ନା କ'ଣ? ଏଇଟା ସଚିନ ଭାଇ ପଚାରିଥାନ୍ତା, ମୁଁ ତମକୁ ପଚାରିଥାନ୍ତି। ଭାଇ ପୁରା ଏବେ ବିଜି, ତାଙ୍କୁ ପଚାରିଲେ ବି ସେ କହୁନାହାନ୍ତି। ଭାଇ ଏବେ କହୁଛନ୍ତି। ଭାଇ, କ'ଣ କହୁନ ଜଲ୍ଦି, କ'ଣ ଖାଇବାକୁ ଦବ? ବହୁତ କଳାଇ ଖାଇବା ଆସୁନି। ଭାଇ, କେତେବେଳେ ଆସିବ? ଇଏ କ'ଣ ଫାଷ୍ଟ ଉତ୍କଳରେ ପଳେଇ ଆଇଲା। ଯିବ ଆଗ, ତମେ ଖାଅ, ତମେ ଦଉଛ ଯେହେତୁ। ଆଉ ଶଶି ନାହିଁ ମୋର। ଗାଇଜ, ମୋମୋ ପଳେଇ ଆଇଲା, ଚାଲ ଖାଇବା। ଏବେ ମୋମୋ ଖିଆ ସରିଲା। ଉତ୍କଳ ଯାଉଛି ପେମେଣ୍ଟ କରିବାକୁ ସଚିନ ହେଇକି। ତ ଆମେ ବାହାରୁ ଗୋଟେ ଆଉ ଗୋଟେ ଖଟିକି, ଯେଉଁଟାକି ଆମ ଏଇ ଆଗରେ ଜଷ୍ଟ, ଯେଉଁଟାକି ଆମ ରିଧି ଖଟି। ବର୍ତ୍ତମାନ ଚାଲନ୍ତୁ ରିଧି ଯିବା, ଚାଲ। ତ ଗାଇଜ୍, ମୋମୋ ଖାଇସାରିଲା ପରେ ପାଟିରୁ ନିଆଁ ବାହାରିଲାଣି। କ'ଣ କରିବୁ? ଆଉ ଥଣ୍ଡା ପିଇବାକୁ ଏଇ ଆମ ଖଟି ଟିକେ। ଚାଲ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ପାଟି ଫୁଟିଲାଣି ଧରିକି। ଆଗରେ କିନ୍ତୁ ବସ୍ଟା ଯାଉଛି, କ'ଣ କରିବା? ଓଭରଟେକ୍ କରି ହେଉନି, ଆଗରେ ଲୋକ ବେଶୀ। ଧୀରେ ସୁସ୍ଥେ ଯିବା ଆଉ। ତ ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରିଧି ଖଟିରେ। ସେ ପଇସା ପଠାଉଛନ୍ତି ଥଣ୍ଡା ଆଣିବାକୁ। ଚାଲନ୍ତୁ ଯାଇକି ଥଣ୍ଡା ଦୁଇଟା ଆଣିକି ପଳେଇ ଆସିଲା। ପାଟି ବୁଲିଲାଣି।
ଗାଇସ୍, ଆମେ ଆସିକି ଥଣ୍ଡା ପିଇବା ପାଇଁ ପହଞ୍ଚିଗଲୁ। କୋଉ ଥଣ୍ଡା ପିଇବା, କୋଉ ଥଣ୍ଡା ପିଇବା, କୋଉ ଥଣ୍ଡା ପିଇବା? ତମେ ସ୍ମୁଥ୍ ପିଇବ, ତମେ ସ୍ମୁଥ୍ ପିଅ, ମୁଁ କୋକା କୋଲା ପିଇବି। ମୋ ପାଇଁ ଏଇଟା 10 ଟଙ୍କା ନା 15 ଟଙ୍କା?
ଏଇଟା 10 ଟଙ୍କାରେ ଅମୁଲ।
ଆଉ ସିଏ ସ୍ମୁଥ୍ ନେଇଗଲା, ମୁଁ କୋକ୍ ନେଇଗଲି। ଆସ, ପେମେଣ୍ଟଟା କରିକି ବାହାରିବା। ତ ଗାଇସ୍, ଆମର ଥଣ୍ଡା ପଳେଇ ଆଇଲା। ଚାଲନ୍ତୁ ପିଇକି ଟେଷ୍ଟ କରିବା। ଆମର ଜିରା 10 ଟଙ୍କିଆ, ଆମ ବଜେଟ୍ ନାହିଁ ନା ଆମର, ସେଇଥିଲାଗି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆଉ କ'ଣ କରିବା? 10 ଟଙ୍କିଆ ଥଣ୍ଡା ପିଇଦେଲେ ହେଇଗଲା। ଆଉ ଉତ୍କଳ ଯେଉଁ ଚପଲଟା କିଣିଛି, ଆପଣ ଏଟା ଦେଖିଦେଇଛନ୍ତି ତ, ଆଉ କ'ଣ ଦେଖେଇବି? ଆଉ ଚାଲନ୍ତୁ ପିଇବା, ବାହାରିବା ଘରକୁ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଠି ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath, Jay Shriram, bye.
Like, comment, share and subscribe.